ଥରି ଥରି କାନ୍ଦୁଥିଲେ ଯୁବକ, ସହି ପାରିଲେ ନାହିଁ ମୋଦୀ। ମୋଦୀଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ପାଖରେ ଛିଡ଼ା ହୋଇ ପଡ଼ିଲେ, ଯୁବକଙ୍କୁ ବୁଝାଇଲେ। ଯୁବକ ସାଙ୍ଗରେ ଆଣିଥିବା ଚିତ୍ର ଦେଖି ମୋଦୀଙ୍କ ଆଖି ଜକେଇ ଆସିଲା। ଯୁବକଙ୍କ ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ହଜାର ହଜାର ଲୋକଙ୍କ ଭିତରେ ଭୋ ଭୋ ହୋଇ କାନ୍ଦୁଥିଲେ ଯୁବକ। ମୋଦୀଙ୍କୁ ଦେଖି ଝରି ଆସିଥିଲା ଲୁହ। ଆଉ ଏମିତି ଲୁହ ଦେଖି ଅଟକି ଗଲେ ମୋଦୀ। ଯୁବକଙ୍କ_କାନ୍ଦ_ଦେଖି ମୋଦୀ ଆଗକୁ ଯାଇପାରିଲେ ନାହିଁ। ଯୁବକଙ୍କ ଲୁହ ମୋଦୀଙ୍କୁ ଟାଣି ଧରିଥିଲା। ହଜାର ହଜାର ଲୋକଙ୍କ ଭିତରେ ମୋଦୀଙ୍କୁ ଛାଡୁନଥିଲା ଜଣେ ଯୁବକଙ୍କର କୋହ। ଯୁବକଙ୍କ ପାଖରେ କ୍ଷଣିଏ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ହଁ ଆଜ୍ଞା, ମୋଦୀ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ମୋଦୀ ହେଉଛନ୍ତି ପ୍ରତିଟି ଭାରତୀୟଙ୍କ ମନରେ ବସିଥିବା ମଣିଷ। ମୋଦୀଙ୍କ ପ୍ରତି ରହିଛି ହୃଦୟର ସମ୍ପର୍କ। କାହାର ବି ଦୁଃଖ ସହିପାରନ୍ତି ନାହିଁ ମୋଦୀ। ଲୁହ ପୋଛିବାକୁ ପାଖକୁ ଛୁଟି ଆସନ୍ତି, ଯେମିତି ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହଜାର ହଜାର ଲୋକ ମୋଦୀଙ୍କୁ ଅପେକ୍ଷା କରି ଛିଡ଼ା ହୋଇଛନ୍ତି, ହେଲେ ମୋଦୀ ଜଣଙ୍କ ପାଖରେ ଅଟକି ଯାଉଛନ୍ତି। ଭୋ ଭୋ ହୋଇ କାନ୍ଦୁଥିବା ଯୁବକଙ୍କ ପାଖରେ ମୋଦୀଙ୍କ ଗାଡ଼ି ଅଟକି ଯାଉଛି। ଆଉ ପାଖରେ ମୋଦୀ ଅଟକିଲା ପରେ ଯୁବକ ଜଣକ ଆହୁରି ଅଧିକ ଜୋରେ କାନ୍ଦିବାକୁ ଲାଗୁଛନ୍ତି। ଯୁବକ ଜଣକ ତାଙ୍କ ସାଙ୍ଗରେ ଆଣିଥିବା ମୋଦୀ ଏବଂ ତାଙ୍କ ମାଙ୍କର ଫଟୋଚିତ୍ରକୁ ଦେଉଛନ୍ତି। ମୋଦୀ ମଧ୍ୟ ଉକ୍ତ ଚିତ୍ରକୁ ଦେଖି କିଛି ସମୟ ଭାବ ବିହ୍ୱଳିତ ହୋଇପଡ଼ିଥିବା ବେଳେ ଉକ୍ତ ଚିତ୍ରରେ ସିଗ୍ନେଚର କରିଥିଲେ। ସୂଚନା ମୁତାବିକ, ସୁରତକୁ ଗସ୍ତ କରିଥିଲେ ମୋଦୀ। ହଜାର ହଜାର ଲୋକ ମୋଦୀଙ୍କୁ ଦେଖିବା ପାଇଁ ଛୁଟି ଆସିଥିଲେ। ଏହି ସମୟରେ ଜଣେ ଯୁବ ଚିତ୍ରକର ହାତରେ ମୋଦୀ ଏବଂ ତାଙ୍କ ମାଙ୍କ ଚିତ୍ର କରି ମୋଦୀଙ୍କୁ ଦେବାକୁ ଆଣିଥିଲେ। ହେଲେ ମୋଦୀ ଯେତେବେଳେ ତାଙ୍କ ପାଖ ଦେଇ ଯାଇଥିଲେ, ସେତେବେଳେ ଯୁବ ଚିତ୍ରକର ମୋଦୀଙ୍କୁ ଦେଖି କାନ୍ଦିବାକୁ ଲାଗିଥିଲେ। ଏହା ଦେଖି ପ୍ରଧାନମନ୍ତ୍ରୀ ମୋଦୀ ଅଟକି ଯାଇ ତାଙ୍କ ହାତରୁ ଚିତ୍ରକୁ ନେଇଯାଇ ମନ ଭରି ଦେଖିଥିଲେ, ଆଉ ସେଥିରେ ସିଗ୍ନେଚର କରି ଯୁବକଙ୍କୁ ଫେରାଇ ଦେଇଥିଲେ। ତେବେ ଯୁବକଙ୍କର ଚିତ୍ରକର ହେବାଟା ଆଜି ସାର୍ଥକ ହୋଇଯାଇଥିବ। ଅନେକ ଦିନର ଅପେକ୍ଷା ପୂରଣ ହୋଇଛି। ତାଙ୍କ ଚିତ୍ରରେ ଆଜି ମୋଦୀଙ୍କର ମୋହର ଲାଗିଛି। ଯଦି ଦେଖିବା, ଗୁଜୁରାଟରେ ସମସ୍ତଙ୍କର ହୃଦୟରେ ରହିଛନ୍ତି ମୋଦୀ। ସେଥିପାଇଁ ସୁରତ ଗସ୍ତ କରିବା ସମୟରେ ମୋଦୀଙ୍କ ପାଇଁ ହୋଇଥିଲା ଅସମ୍ଭାଳ ଭିଡ଼, ଯାହାପରେ ଏମିତି କିଛି ଭାବ ବିହ୍ୱଳିତ ଚିତ୍ର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.